ନମସ୍କାର, ଜୟ ଜଗନ୍ନାଥ। ଏଇଟା ଦେଖନ୍ତୁ ଆମ ବାଡ଼ି। ଏଇ ବାଡ଼ିରେ ସବୁ ବହୁତ ଗଛ ଲଗେଇଛି, କିନ୍ତୁ ଖରା ଦିନରେ କିଛି ଗଛ ମରିଯାଇଛି। ଫୁଲ ଗଛ ହେରିକା ବି ଲଗେଇଥିଲୁ, ସବୁ ଲଗେଇଥିଲୁ। ଦେଖନ୍ତୁ, ଏଇ ଯେଉଁ ଲଙ୍କା ଗଛ ଖରା ଦିନେ ମୁଁ ଲଗେଇଥିଲି, ହେଇଗଲାଣି 2 ବର୍ଷ ହେଇଗଲାଣି। କେତେ ଲଙ୍କା ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ହେଇଛି। ଆଉ କେତେ ସୁନ୍ଦର ପାଚିଲା କୋଳି ଭଳିଆ ଲାଲ ଲାଲ ତାର କଲର୍ ହେଇକି ସବୁ ଲଙ୍କା ପାଚି ଯାଇଛି। କେତେ ସୁନ୍ଦର ଲାଗୁଛି, ମାନେ ଇଚ୍ଛା ଲାଗୁନି ତୋଳିବା ପାଇଁ। ଆଉ ଏମିତି ସେଠି କାଗଜ ଗଛ ବି ଲଗେଇଛି, ସବୁ ଫୁଲ କଷି ହେଇଛି। ଗୁଆ ଗଛ ଅଛି, ବହୁତ ଗଛ ଅଛି ତ ମୁଁ ଆଗରୁ କହିଥିଲି। ଏଇଠି ଗୋଟେ ମୁଁ ଏଇଠି ରଖିଥିଲି କିଛି ଗୁଆ, ଯେଉଁଟାକି ମୁଁ ଜାଣିଥିଲି ଆଉ ଶୁଣିଥିଲି ଗୁଆ, କିଛି ଗୁଆକୁ ଆମରି ଗଛର ଗୁଆ ମୁଁ ନିଜେ ଗଛ ଲଗେଇଥିଲି। ଆଉ ଏଇ ଗଛର ଗୁଆକୁ ମୁଁ ଏମିତି କୁଣ୍ଡ ରଖିଥିଲି, ଅନଲାଇନରେ ମଗେଇଥିଲି କୁଣ୍ଡ। ଆଉ ମୋତେ ତ ଗାତ ଖୋଳି ଆସିବନି ନା ପିଲାମାନଙ୍କୁ ଟିକେ କାମ କରି ଆସିବନି। ଏମିତି କୁଣ୍ଡ ବହୁତ କୁଣ୍ଡ ମଗେଇଛି, କିନ୍ତୁ 2ଟା କୁଣ୍ଡରେ ମୁଣ୍ଡରେ ପୂରେଇଲି ଯେ ନାଇଁ ଦେଖିବା ଏମିତି କଲେ କିଛି ଗଜା ବାହାରିବ ବୋଲି। ଆଉ ଏତିକ ସବୁ ପକେଇଥିଲି, ଏତିକି ରିଜେକ୍ଟ ହେଇଯାଇଛି। ଏମିତି ଦେଖନ୍ତୁ, ଏମିତି ଭାବରେ କେତେ ଗଜା ଏଇ ଗଛ ଗଜା ଗୁଡ଼ାକ ସବୁ ହେଇଯାଇଛି। ମୁଁ ଦେଖୁଥିଲି, ଟ୍ରାଏ କରୁଥିଲି ଗଜା ହେଇଛି କି ନାହିଁ। ମୁଁ ନହେଲେ ଛଡ଼େଇ ଦେଇଥାନ୍ତି, ଗୁଆ ବାହାର କରିଦେଇଥାନ୍ତି, କିନ୍ତୁ ଖୁସି ଲାଗିଲା ଏତିକ ଗୁଆର ସବୁ ଯାକ ଗଛ ହେଇଯାଇଛି, 20ଟା ଭଳିଆ ଗୁଆର। ଆକୁ ମୁଁ ଫେର ଏମିତି ବାଲି ଦେଇଛି, ତା ଦେହରେ ଟିକେ ଟିକେ ଏମିତି ପାଣି ଦେଇଦେବି ଆଉ ଏଇ ଗୁଆ ଗୁଡ଼ିକୁ ଏମିତି ବସେଇଦେବି। ବସେଇଦେଲେ ଏଇଟା ଅଷାଢ଼ ମାସକୁ ଠିକ୍ ଛୋଟିଆ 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 ଗୁଆ ଗଛ ଗୁଡ଼ାକ ବାହାରି ପଡ଼ିଥିବ। ଆଉ ତାକୁ ମୁଁ ଆମର ଗଛର ଆମର ଆମ ବାଡ଼ିର ଯେଉଁ ବାଡ଼ କଡ଼େ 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 ତାକୁ ଲଗେଇଦିଏ। ଏଇ ଉପାୟରେ ମୁଁ ଗୁଆ ଗଛ ଗୁଡ଼ିକ ବହୁତ କରିଛି, କିନ୍ତୁ ଅଲଗା ଉପାୟରେ କରିଥିଲି। ଏମିତି ବାଲିରେ ସନ୍ଦେଇ ଦିଏ ସେ, କିନ୍ତୁ ବହୁତ କଷ୍ଟରେ ସେ ଗଛଟା ବାହାରେ। ଏଇଟା ମୁଁ ଦେଖିଲି ବହୁତ ବଢ଼ିଆ ସହଜ ଉପାୟ। ଏମିତି କରିକିରି ଥରେ ଏମିତି ପୋତି ଦେବି। କାହିଁକିନା ଏକାଥରକେ ଗଛ ଗୁଡ଼ିକ ଜାଗା ହେଉନି, ଗୁଆ ଜାଗା ହେଉନି। ତେଣୁ ଏଇଭଳି ଭାବରେ ମୁଁ ତାକୁ ଏମିତି ରଖିଦେବି। ଗୋଟେ ମାସ ଠିକ୍ ଆମର ଅଷାଢ଼ ମାସ ବେଳକୁ ଏଇର ସବୁ ଗଛ ଗୁଡ଼ିକ ବାହାରିଥିବ। ଯଦି ସେତିକି ବେଳକୁ ଏ ଗଛ ଆରି ଭିତରେ ବାହାରିଥିବ, ମୁଁ ଆପଣଙ୍କୁ ଜଣେଇବି। ଆରି ଉପରେ ଆଉ କିଛି ବାଲି ଦେଇଦେବି ଆଉ ପାଣି ଦେଇଦେବି। ଏଇଭଳି ଭାବରେ ମଝିରେ ମଝିରେ ଟିକେ ଟିକେ ପାଣି ଦିଆହେବ, ରେଗୁଲାର ପାଣି ଦିଆହେବନି, ପଚି ଯାଇପାରେ ରେଗୁଲାର ପାଣି ଦେଲେ। ଏମିତି ଗଛର ମୋର ଗଛ ଲଗେଇବାର ମୋର ଭାରି ସଉକି। ଆଉ ଏଠି ବି ମୋ ନାତୁଣୀର ବି
ଆଲୋଭେରା ଗଛ,
ନାତୁଣୀର ବି ଗଛ ଲଗେଇବାକୁ ଭାରି ସଉକି। ଆମର ଗଛ ଲଗେଇବାକୁ ମୋତେ ଫୁଲ ଗଛ କ'ଣ ଫଳ ଗଛ କ'ଣ ମୋତେ ଭାରି ସଉକି। ଯେହେତୁ ଗଛ ଲଗେଇଲେ କୁହନ୍ତି ଜନ୍ମ ପାଣି ଦେବାକୁ, ମୁଁ ଏଇଟା ବି ମୁଁ ଗଜା ଗଛ ଲଗେଇଲି, ତେଣୁ ମୁଁ ଏଇଟା ଜନ୍ମ ପାଣି ଦେଲି। କାହିଁକିନା ଏ ପାଣି ଦେଲେ ହିଁ ତା'ର ଜୀବଦାନ ଆସିବ। ମଝିରେ ମଝିରେ ଟିକେ ଟିକେ ଆମେ ପାଣି ଦେବୁ। ତେଣୁ ଏତିକି ଗୁଆ ମୋର ରିଜେକ୍ଟ ହେଇଯାଇଛି। ଆଉ ଅଧିକା ଗୁଆ ଯଦି କରିବାକୁ ହେବ, ଆଠାରୁ ବଡ଼ ବଡ଼ ଏ କୁଣ୍ଡ ନହେଲେ ଆଠାରୁ ବଡ଼ ବଡ଼ କୁଣ୍ଡ, ସେଇ ହିସାବରେ ବାଲି ଦେବେ, ସେଇ ହିସାବରେ ଗଜା ଗୁଆ ଗୁଡ଼ିକ ବସେଇ ଦେବେ। ତାପରେ କିଛି ବାଲି ଦେଇକରି ଫେର କିଛି ଗୁଆ ବସେଇ ଦେବେ। ଗୁଆ ସନ୍ଦେଇଲା ପରେ ଗଜା ବାହାରିବ ଠିକ୍ ମାସକ ପରେ। ତେଣୁ ଏଇଭଳି ଭାବରେ ମୁଁ ଏଇ ଭିଡ଼ିଓଟି କରିଲି। ଏମିତି ଗଛ ଗୁଡ଼ିକ ଲାଗିଛି, ଏଇଭଳି ଭାବରେ ଭିଡ଼ିଓଟି କଲି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ପ୍ରଥମେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଯେଉଁମାନେ ନୂଆ ଅଛନ୍ତି ମୋର ଭିଡ଼ିଓଟିକୁ ଦେଖିପାରିବେ। ତାପରେ ଲାଇକ୍, ସେୟାର ଆଉ କମେଣ୍ଟ କରିକିରି ଜଣାଇବେ। ଆଉ ମୁଁ ରହିଲି, ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।